ଗୁଗଲରୁ ସଂଗ୍ରହ କଲେ ତଥ୍ୟ ଆଉ ଗଢ଼ିଦେଲେ କ୍ଷୁଦ୍ର ଓ ଅବିକଳ ରାମ ମନ୍ଦିର। ମାତ୍ର 3 ଇଞ୍ଚରେ ତିଆରି ହୋଇଛି ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ବ୍ରହ୍ମପୁରର ଦିଲ୍ଲୀପ ମହାରଣା ନିଜର ପ୍ରଚେଷ୍ଟା ବଳରେ ଗଢ଼ି ଚାଲିଛନ୍ତି ବିଭିନ୍ନ କୀର୍ତ୍ତିମାନ। ତେବେ ଦଶହରା ସମୟରେ ମା ଦୁର୍ଗାଙ୍କର 1 ଇଞ୍ଚ ବିଶିଷ୍ଟ କାଠରେ ତିଆରି ମା ଦୁର୍ଗାଙ୍କର ପ୍ରତିମା, ଯାହା ଇଣ୍ଡିଆ ବୁକ୍ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହୋଇ ବ୍ରହ୍ମପୁର ମାଟି ପାଇଁ ଆଣିଥିଲା ଗୌରବ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ତାହା ବିଶ୍ୱର କ୍ଷୁଦ୍ରତମ ମୂର୍ତ୍ତି ବୋଲି ସ୍ଥାନିତ ହୋଇଥିଲା। ତେବେ ଦିଲ୍ଲୀପ ରାମନବମୀ ଅବସରରେ 3 ଇଞ୍ଚ ଉଚ୍ଚତା ବିଶିଷ୍ଟ ପ୍ରଭୁ ଶ୍ରୀରାମଙ୍କର ଏକ ଅବିକଳ ମନ୍ଦିର ମଡେଲ ତିଆରି କରିଛନ୍ତି। ଉତ୍ତରପ୍ରଦେଶର ଅଯୋଧ୍ୟାର ବିଶ୍ୱପ୍ରସିଦ୍ଧ ରାମ ମନ୍ଦିରର ନିର୍ମାଣ ପଛରେ ହିନ୍ଦୁମାନଙ୍କର ଭାବାବେଗକୁ ସମ୍ମାନ ଜଣାଇ ସେ ରାମନବମୀ ଅବସରରେ ଏଭଳି ଶ୍ରୀରାମଙ୍କର ମନ୍ଦିର ନିର୍ମାଣ କରିଥିବାର ପ୍ରକାଶ କରିଛନ୍ତି। ଦିଲ୍ଲୀପ କାଠରେ ତିଆରି କରିଥିବା ଅନେକ କଳାକୃତି ମଧ୍ୟରେ ରାମ ମନ୍ଦିର ନିର୍ମାଣ କରିବା ପ୍ରକୃତରେ କଷ୍ଟସାଧ୍ୟ ଥିଲା ଏବଂ ଏହାକୁ ନିର୍ମାଣ କରିବାକୁ ତାଙ୍କୁ ଏକ ସପ୍ତାହରୁ ମଧ୍ୟ ଅଧିକ ସମୟ ଲାଗିଥିବା ସେ କହିଛନ୍ତି। ଅଯୋଧ୍ୟା ଭବ୍ୟ ରାମ ମନ୍ଦିରର ସମ୍ପୂର୍ଣ୍ଣ ଅବିକଳ ଢାଞ୍ଚା ସେ ଗୁଗଲରୁ ଯାହା ସବୁ ତଥ୍ୟ ରାମ ମନ୍ଦିର ସମ୍ପର୍କରେ ପାଇଲେ, ସେ ଅନୁସାରେ ସେ ତିଆରି କରିବାକୁ ଚେଷ୍ଟା କରିଛନ୍ତି। ରାମ ମନ୍ଦିରର ସମସ୍ତ 84 ଖମ୍ବ ସମେତ ମୁଖ୍ୟ ମନ୍ଦିର, ବେଢ଼ା ପାର୍ଶ୍ୱ, ମନ୍ଦିର ଚାରୋଟି ଗମ୍ବୁଜ ସହ ଅବିକଳ ଯାହା ରାମ ମନ୍ଦିର ତାହାର ମଡେଲ ତିଆରି କରିଛନ୍ତି। ଏହା ରାମ ମନ୍ଦିରର ସବୁଠାରୁ କ୍ଷୁଦ୍ରତମ ମଡେଲ ବୋଲି ସେ କହିଛନ୍ତି। ଏଭଳି କଳାକୃତି ଦେଖି ଦିଲ୍ଲୀପଙ୍କ ଅଞ୍ଚଳବାସୀ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ସେ ଏହି ମନ୍ଦିରକୁ ଏସିଆ ବୁକ୍ ଅଫ୍ ରେକର୍ଡସ ଏବଂ ଗିନିଜ୍ ବୁକ୍ ପାଇଁ ଆବେଦନ କରିଛନ୍ତି। ଯଦି କେବେ ସୁଯୋଗ ମିଳେ, ଦିଲ୍ଲୀପ ଏହି ମଡେଲକୁ ଧର୍ମେନ୍ଦ୍ର ପ୍ରଧାନଙ୍କର ମାଧ୍ୟମରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପହାର ଭାବରେ ଦେବା ପାଇଁ ଆଶା କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଏହି ମନ୍ଦିର ତିଆରିରେ ଦିଲ୍ଲୀପଙ୍କୁ ତାଙ୍କ ବାପା ଭଗବାନ ଏବଂ ଭାଇ ମନୋଜ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।